ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ଉଇଙ୍ଗ ଦ୍ୱାରା ୬୪୧ କୋଟି ଜାଲ୍ ବିଲ୍ ରାକେଟର ତୃତୀୟ ମାଷ୍ଟର ମାଇଣ୍ଡ ବସନ୍ତ କୁମାର ପଟ୍ଟନାୟକ ଗିରଫ ହୋଇଛି। ଜିଏସଟି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଆସି ତାଙ୍କୁ ଗିରଫ କରିଛନ୍ତି। ପୂର୍ବରୁ ତିରୁପତି ଟ୍ରେଡର୍ସର ମ୍ୟାନେଜିଂ ପାର୍ଟନର ଓ ସତଗୁରୁ ମେଟାଲ ଆଣ୍ଡ ପାୱାର ପ୍ରାଇଭେଟ ଲିମିଟେଡର ଅଧିକୃତ ପ୍ରତିନିଧି ଗୁରୁଦୀପ ଡାଙ୍ଗ ଓ ସ୍ମାର୍ଟ ଏଟିସ୍ ଟ୍ରେଡ୍ ଭେଞ୍ଚର ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ସୁଜୟ ମୈତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ତୃତୀୟ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି। ତେବେ ସତଗୁରୁ Metal and Power Private Limited ଦ୍ୱାରା ବିପୁଳ ପରିମାଣର ମାଲ ତିଆରି କରାଯାଇଥିବା ବେଳେ ଏହାକୁ ନିୟମିତ କରିବା ପାଇଁ 16ଟି ଜାଲି ଫାର୍ମ ଜରିଆରେ ୬୪୧ କୋଟି ଟଙ୍କାର କିଣା ଓ ବିକ୍ରି ହୋଇଥିବା ଦର୍ଶାଯାଇ ଜାଲ ବିଲ୍ ଜରିଆରେ ୧୧୫ କୋଟି ଟଙ୍କାର ଜିଏସଟି ଠକେଇ ହୋଇଥିବା ତଦନ୍ତରୁ ଜଣାପଡ଼ିଥିଲା। ତେବେ ଗିରଫ ଅଭିଯୁକ୍ତ ବସନ୍ତ କୁମାର ପଟ୍ଟନାୟକ ଅମିତ ବେରିୱାଲ ଓ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ସହ ମିଶି ୬ କୋଟି ଜାଲ ବ୍ୟବସାୟୀଙ୍କ ପ୍ରତିଷ୍ଠାନ ଜରିଆରେ ୨୧୯ କୋଟି ୬୧ ଲକ୍ଷ ଟଙ୍କାର ଜାଲ ବିଲ୍ ଜରିଆରେ ୩୯ କୋଟି ୫୩ ଲକ୍ଷ ଟଙ୍କାର ଜାଲ ଆଇଟିସି ହସ୍ତାନ୍ତର କରିଥିବା ତଦନ୍ତରୁ ଜଣାପଡ଼ିଛି। ସେହିପରି ଅନୁଗୁଳ, ରାଉରକେଲା, ସୁନ୍ଦରଗଡ଼, ଜଗତସିଂହପୁର ଓ ଝାଡ଼ଖଣ୍ଡର ବେକାର ଯୁବକ ଗୃହିଣୀଙ୍କୁ ବିଭିନ୍ନ କମ୍ପାନୀରେ ଚାକିରି ଦେବା ନାଁରେ ଓ ମାସିକ ୫୦୦୦ ଟଙ୍କା ଦେବାର ପ୍ରଲୋଭନ ଦେଖାଇ ବିଭିନ୍ନ ପରିଚୟପତ୍ର ଓ ବ୍ୟାଙ୍କ ପାସବୁକ୍ ହାତେଇ ଠକିଥିବା ତଦନ୍ତରୁ ଜଣାପଡ଼ିଛି। ଗିରଫ ହୋଇଥିବା ତିନି ଜଣ ମାଷ୍ଟରମାଇଣ୍ଡ ହେଉଛନ୍ତି ବାଇକ୍, ସ୍କୁଟର, ତିନି ଚକିଆ ଗାଡ଼ି, କାର୍ରେ ଟନ୍ ଟନ୍ ସାମଗ୍ରୀ ପରିବହନ ହୋଇଥିବା ଦର୍ଶାଇ ଠକିଥିବା ତଦନ୍ତରୁ ଜଣାପଡ଼ିଛି।
ବସନ୍ତ କୁମାର ପଟ୍ଟନାୟକ ଜଣେ ଆକ୍ୟୁଜକୁ ଗିରଫ କରାଯାଇଛି। ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସିଏ ୮ଟି ଫିକ୍ଟିସିୟସ୍ ଫାର୍ମ କ୍ରିଏଟ୍ କରିଛନ୍ତି, ଅପରେଟ୍ କରିଛନ୍ତି, ଯାହାଫଳରେ ସରକାରର ୮୦ କୋଟି ଉପରେ ଟ୍ୟାକ୍ସ ଫ୍ରଡ଼୍ ହେଇଛି। ଏବଂ ସିଏ ଆର୍ଲିୟର ଯେଉଁ କେସ୍ ଆମର ଥିଲା 15ରେ ଯେଉଁ ଆରେଷ୍ଟ, 15/7ରେ ଯେଉଁ ଆରେଷ୍ଟ ହେଇଥିଲା, ଆମର ଯେଉଁ ଗୁରୁଦୀପ ଡାଙ୍ଗ ଆଉ ସୂର୍ଯ୍ୟ ମୈତ୍ରଙ୍କୁ ଆରେଷ୍ଟ କରାହେଇଥିଲା, ସେଇ କେସ୍ରେ ଇଏ ହେଉଛନ୍ତି ଥାର୍ଡ଼ ଆକ୍ୟୁଜ୍ଡ। ଏବଂ ଥାର୍ଡ଼ ଆକ୍ୟୁଜ୍ଡକୁ ଆଜି ଆମେ ଭୁବନେଶ୍ୱରରୁ କାଲି ରାତିରେ ଆମେ ତାଙ୍କୁ ଆରେଷ୍ଟ କଲୁ ଏବଂ ଆଜି ମାନ୍ୟବର ଏସ୍ଡିଜିଏମ୍ଙ୍କ ଅଦାଲତରେ ହାଜର କଲୁ ଏବଂ ମାନ୍ୟବର ଏସ୍ଡିଜିଏମ୍ ଅଦାଲତ ତାଙ୍କୁ ତାଙ୍କ ଜୁଡ଼ିସିଆଲ କଷ୍ଟଡିକୁ ନେଇଛନ୍ତି।